କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଏନଭାୟରମେଣ୍ଟ ବା ପରିବେଶ, ତା ବିଷୟରେ ଆମେ ଆଜିର ଭିଡ଼ିଓରେ ଡିସ୍କସ୍ କରିବା। ଫାର୍ଷ୍ଟ ଜାଣିବା କି ପରିବେଶ କହିଲେ ଆମେ କ'ଣ ବୁଝନ୍ତି। ଦ୍ୱିତୀୟରେ ଜାଣିବା ପରିବେଶର ଉପାଦାନ ସବୁ କ'ଣ, ତାମାନେ କମ୍ପୋନେଣ୍ଟସ୍ ଅଫ୍ ଏନଭାୟରମେଣ୍ଟ କ'ଣ। ତାପରେ ତାଙ୍କ ବିଷୟରେ ଆମେ ଡିଟେଲ୍ସ ତାପରେ ପରେ ଆମେ ପଢି ଚାଲିବା। ତ ଏଇ ଭିଡ଼ିଓଟି ଦୁଇଟା କି ତିନିଟା କି ଚାରିଟାରେ କଣ୍ଟିନ୍ୟୁଏସନରେ ମେ ବି କମ୍ପ୍ଲିଟ୍ ହେଇପାରେ, କହିପାରିବିନି ଆରମ୍ଭରୁ। ତ ଆଜିର ଭିଡ଼ିଓରେ ଆମେ କେବଳ ଇଣ୍ଟ୍ରୋଡକ୍ସନ୍ସ ପଢିବା କି ପରିବେଶ କାହାକୁ କହନ୍ତି, କମ୍ପୋନେଣ୍ଟ ସବୁ କ'ଣ, ଆଉ ସେଇ କମ୍ପୋନେଣ୍ଟସ୍ ମାନଙ୍କ ବିଷୟରେ କିଛିଟା ଜିନିଷ ଆମେ ପଢିବା। ତ ଫାର୍ଷ୍ଟ ଜାଣିବା କି ପରିବେଶ କହିଲେ ଆମେ କ'ଣ ବୁଝନ୍ତି। ପରିବେଶ କହିଲେ ଆମେ ବୁଝନ୍ତି କି ଆମ ଚତୁଃପାର୍ଶ୍ୱରେ ଥିବା ପ୍ରତ୍ୟେକ ଜିନିଷ। ଯେପରି ଭାବରେ ଏଠି ଆମେ ଡାଇଗ୍ରାମ ଦେଖୁଛନ୍ତି, ଗୋଟେ ବୃକ୍ଷର ଅଛି, ଏଠି କିଛି ପିଲାମାନେ ଖେଳୁଛନ୍ତି, ତା ସହିତ ଏଠି ଘାସ ଅଛି, ଏଠି କିଛି ଘର ଅଛି, ଏଠି ଆକାଶ ଅଛି। ତ ଏଇ ସବୁ ଜିନିଷକୁ ନେଇକି ଏକ ସନ୍ତୁଳନ ହେଇକି ଆମେ ଯେତେବେଳେ ଭଲରେ ଚଳନ୍ତି, ତାହାକୁ ହିଁ କୁହାଯାଏ ପରିବେଶ। ତେଣୁ ପରିବେଶ ବିଷୟରେ ଜାଣିବା ଆଉ ତାକୁ ବୁଝିବା ଆଉ ତାର ସୁରକ୍ଷା କରିବା ଆମର କର୍ତ୍ତବ୍ୟ। କାରଣ ଆମେ ଯଦି ପରିବେଶକୁ ବିଷୟରେ ବୁଝିପାରିବା, ତା ବିଷୟରେ ଆମେ ଜାଣିପାରିବା, ତାହେଲେ ଆମେ ତା ସୁରକ୍ଷା କରିପାରିବା। ଆମେ ଯେତେବେଳେ ପରିବେଶର ସୁରକ୍ଷା କରିପାରିବା, ସେତେବେଳେ ଆମେ ମଧ୍ୟ ସୁରକ୍ଷିତ ରହିବା। ତେଣୁ ଯିବା ଜାଣିବା କି ପରିବେଶରେ ଥିବା ବିଭିନ୍ନ ଉପାଦାନ ଗୁଡ଼ିକ କ'ଣ, ଆଉ ସେଇ ଉପାଦାନ ଗୁଡ଼ିକ ଉପରେ ଆମେ ମନୁଷ୍ୟ କିଭଳି ଭାବରେ ନିର୍ଭର କରିଥାଉ। କମ୍ପୋନେଣ୍ଟସ୍ ଅଫ ଏନଭାୟରମେଣ୍ଟ ବା ପରିବେଶର ବିଭିନ୍ନ ଉପାଦାନ। ସ୍କ୍ରିନରେ ଆମେ ଗୋଟେ ସୁନ୍ଦର ଡାଇଗ୍ରାମ ଦେଖୁଛନ୍ତି, ଆଜି ସେଇ ଡାଇଗ୍ରାମ ବିଷୟରେ ଜାଣିବା। ପ୍ରଥମତଃ ପରିବେଶର ବିଭିନ୍ନ ଉପାଦାନ, କଣ କଣ ଉପାଦାନ ରହିଛି? ପ୍ରଥମଟି ହେଉଛି ପ୍ରାକୃତିକ, ଯୋଉଟା କି ନ୍ୟାଚୁରାଲ, ପ୍ରାକୃତିକ ଉପାୟରେ ଯାହା ସୃଷ୍ଟି। ଦ୍ୱିତୀୟଟି ହେଉଛି ମନୁଷ୍ୟ ନିର୍ମିତ, ମନୁଷ୍ୟ ଯାହାକୁ ନିର୍ମାଣ କରିଛି, ଯୋଉଟା ହେଲା ହ୍ୟୁମାନ ମେଡ୍। ଥାର୍ଡଟି ହେଉଛି ମନୁଷ୍ୟ। ତ ମନୁଷ୍ୟ ତାପରେ କିଭଳି ଭାବରେ ବିଭକ୍ତ ହେଇଛି, ଏଇ ତିନୋଟି ହେଉଛି ମେଜର ପରିବେଶର ଉପାଦାନ। ତ ଯିବା ଆମେ ଜାଣିବା କି ପ୍ରାକୃତିକ ଉପାୟରେ କଣ ସବୁ ସୃଷ୍ଟି ହେଇଛି। ପ୍ରାକୃତିକ ଉପାୟରେ ସୃଷ୍ଟି ହେଇଛି ଅଶ୍ମମଣ୍ଡଳ, ଯୋଉଟା କି ହଉଛି ପୃଥିବୀର ଉପର ଭାଗ, ଯୋଉଟାକୁ ଆମେ କୁହନ୍ତି ଭୂମି। ତ ସେଇଟା ହଉଛି ଅଶ୍ମମଣ୍ଡଳ, ଯୋଉଟାକୁ କୁହାଯାଏ ଲିଥୋସ୍ଫିୟର। ତାପରେ ସୃଷ୍ଟି ଅଛି କଣ ନା ବାରିମଣ୍ଡଳ, ଯୋଉଟା କି ହଉଛି ଜଳାଶୟ, ଯୋଉଠି ଯେତେ ପ୍ରକାର ଜଳାଶୟ ଅଛନ୍ତି ସମସ୍ତେ ବାରିମଣ୍ଡଳ ଅନ୍ତର୍ଭୁକ୍ତ, ଯୋଉଟାକୁ କୁହାଯାଏ ହାଇଡ୍ରୋସ୍ଫିୟର। ତାପରେ ଆସିବ ବାୟୁମଣ୍ଡଳ। ବାୟୁମଣ୍ଡଳ କହିଲେ ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ଯୋଉ ସମସ୍ତ ପ୍ରକାର ଗ୍ୟାସୀୟ ଜିନିଷ ଥାଏ, ତାହା ହିଁ ହୁଏ ବାୟୁମଣ୍ଡଳ, ଯୋଉଟାକୁ ଆମେ କୁହନ୍ତି ଆଟମୋସ୍ଫିୟର। ତାପରେ ଆସେ ଜୈବମଣ୍ଡଳ, ଯୋଉଟା କି ଲିଭିଂ ଥିଙ୍ଗ ବାୟୋସ୍ଫିୟର କୁହାଯାଏ, ଯେଉଁଠାରେ କି ଉଦ୍ଭିଦ ପ୍ରାଣୀ ସମସ୍ତେ ରୁହନ୍ତି। ତ ଏବେ ଆମେ ଜାଣିଲେ କି ପରିବେଶର ବିଭିନ୍ନ ଉପାଦାନ ଗୁଡ଼ିକ କଣ। ଗୋଟେ ହେଲା ପ୍ରାକୃତିକ ଉପାଦାନ, ଗୋଟେ ହେଲା ମନୁଷ୍ୟ ନିର୍ମିତ ଉପାଦାନ, ଆଉ ଗୋଟେ ନିଜେ ହଉଛି ମନୁଷ୍ୟ। ତ ମନୁଷ୍ୟ ନିର୍ମିତ ଉପାଦାନରେ କଣ ଆସିବ? ଆସିବ ଘର, ପାର୍କ, ରୋଡ, ବିଭିନ୍ନ ମନୁମେଣ୍ଟସ, ଏଗୁଡାକ ଆସିବ। ଯେତେବେଳେ ମନୁଷ୍ୟ ପାଖକୁ ଆସିବ, ମନୁଷ୍ୟ ମାନେ ଗୋଟେ ଇଣ୍ଡିଭିଜୁଆଲ ମଣିଷ ହେଇପାରେ, ଗୋଟେ ପରିବାର ହେଇପାରେ, ଗୋଟେ କମ୍ୟୁନିଟି ହେଇପାରେ। ତ ଏଗୁଡ଼ିକୁ ନେଇକି ଯାହା ଗଠିତ ହୁଏ ତାହାକୁ ହିଁ କୁହାଯାଏ ପରିବେଶ। ତ ପରିବେଶର ଉପାଦାନ କହିଲେ କଣ? ପ୍ରାକୃତିକ, ମନୁଷ୍ୟ ନିର୍ମିତ ଏବଂ ନିଜେ ମନୁଷ୍ୟ। ତ ଆଜିର ଭିଡିଓରେ ଆମେ ଡିସ୍କସ୍ କରିବା ପ୍ରାକୃତିକ ଉପାୟରେ ଯେଉଁ ପରିବେଶର ବିଭିନ୍ନ ଉପାଦାନ ସବୁ ରହିଛି ତାଙ୍କମାନଙ୍କ ବିଷୟରେ। ସ୍କ୍ରିନରେ ଆମେ ଯେଉଁ ଡାଇଗ୍ରାମଟି ଦେଖୁଛନ୍ତି ତାହା ବିଭିନ୍ନ ମଣ୍ଡଳକୁ ନେଇକି ବିଭକ୍ତ ଅଛି। ପ୍ରଥମଟି ହେଉଛି ଅଶ୍ମମଣ୍ଡଳ। ଏଇ ଅଂଶଟି ହେଉଛି ଅଶ୍ମମଣ୍ଡଳ, ଯେଉଁଟାକି ହେଉଛି ସ୍ଥଳଭାଗ। ଦ୍ୱିତୀୟତଃ ଆସିଲା ବାରିମଣ୍ଡଳ, ଯେଉଁଟାକି ହେଉଛି ଜଳଭାଗ। ତାପରେ ଆସିଲା ବାୟୁମଣ୍ଡଳ, ତାପରେ ଆସିଲା ଜୈବମଣ୍ଡଳ। ଏଇ ଚାରୋଟି ଉପାଦାନକୁ ନେଇକି ଆମ ପରିବେଶ ଗଠିତ। ତ ଆମେ ଇଣ୍ଡିଭିଜୁଆଲି ଜାଣିବା ଅଶ୍ମମଣ୍ଡଳରେ କଣ ସବୁ ରହିଛି, ବାରିମଣ୍ଡଳରେ କଣ ସବୁ ରହିଛି, ଜୈବମଣ୍ଡଳରେ କଣ ରହିଛି, ତା ସହିତ ବାୟୁମଣ୍ଡଳରେ କଣ ରହିଛି, ଏମାନଙ୍କ ଭିତରେ ଥିବା ସମ୍ପର୍କ। ଅଶ୍ମମଣ୍ଡଳ। ଅଶ୍ମମଣ୍ଡଳ ଭୂତ୍ୱକର ଉପରିଭାଗ। ଭୂତ୍ୱକ କାହାକୁ କୁହନ୍ତି? ଅଲରେଡି ଭିଡିଓ ଅପଲୋଡ ଅଛି, ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଥିବି, ନହେଲେ I ବଟନରେ ଲିଙ୍କ ଦେଇଦେଇଥିବି, ଦେଖିଦେବ ଯେଉଁମାନେ ଦେଖିନାହାନ୍ତି। ଭୂତ୍ୱକର ଉପରି ଭାଗଟିକୁ ଅଶ୍ମମଣ୍ଡଳ କୁହାଯାଏ, ଯାହାକି ଶିଳା ଆଉ ଖଣିଜ ପଦାର୍ଥ ଦ୍ୱାରା ଗଠିତ। ତା ସହିତ କ'ଣ ଥାଏ ନା ସ୍ଥଳଭାଗ ଆଉ ସମୁଦ୍ର ଶଯ୍ୟା ଗୁଡ଼ିକ ମଧ୍ୟ ଅଶ୍ମମଣ୍ଡଳ ଅନ୍ତର୍ଭୁକ୍ତ। ଅଶ୍ମମଣ୍ଡଳ ଯୋଉଠି ଅଛି ସେଇ ଜାଗାରେ ମୃତ୍ତିକାର ଗୋଟେ ପତଳା ଆବରଣ ରହିଛି। ଅଶ୍ମମଣ୍ଡଳ ଉପରି ଭାଗଟି ଅସମାନ, ସେଥିପାଇଁ ସେଠାରେ ପର୍ବତ, ମାଳଭୂମି, ଉପତ୍ୟକା ଏସବୁ ଜିନିଷ ରହିଥାଏ। ବାରିମଣ୍ଡଳ। ବାରିମଣ୍ଡଳଟି ସମସ୍ତ ଜଳରାଶିକୁ ନେଇକି ନିର୍ମିତ, ଯେପରିକି ନଦୀ, ହ୍ରଦ, ସମୁଦ୍ର, ମହାସାଗର, ଯେତେ ଜଳରାଶି ରହିଛି ସେ ସମସ୍ତ ଜଳରାଶିକୁ ନେଇକି ବାରିମଣ୍ଡଳ ନିର୍ମିତ। ଜୈବମଣ୍ଡଳ ପ୍ରାଣୀ ଏବଂ ଉଦ୍ଭିଦକୁ ନେଇକି ନିର୍ମିତ। ଜୈବମଣ୍ଡଳ କ'ଣ କରେ? ଜୈବମଣ୍ଡଳ ଆମର ବାରିମଣ୍ଡଳ, ତା ସହିତ ବାୟୁମଣ୍ଡଳ, ତା ସହିତ ଅଶ୍ମମଣ୍ଡଳ ଭିତରେ ଏକ ସମ୍ପର୍କ ସୃଷ୍ଟି କରେ। କିଭଳି ଭାବରେ ସମ୍ପର୍କ ସୃଷ୍ଟି କରେ? ବାୟୁମଣ୍ଡଳରୁ ଆମେ କ'ଣ କରନ୍ତି ନା ଅମ୍ଳଜାନ ଗ୍ରହଣ କରନ୍ତି, ଅଙ୍ଗାରକାମ୍ଳ ପରିତ୍ୟାଗ କରନ୍ତି। ସେଇଭଳି ଭାବରେ ଉଦ୍ଭିଦ କ'ଣ କରେ ନା ଅଙ୍ଗାରକାମ୍ଳ ଗ୍ରହଣ କରେ, ତା ସହିତ ଅମ୍ଳଜାନ ମଧ୍ୟ ସେ ଗ୍ରହଣ କରେ ତାର ଶ୍ୱାସକ୍ରିୟା ସମ୍ପାଦନ କରିବା ପାଇଁ। ତା ସହିତ କ'ଣ ହୁଏ? ବାରିମଣ୍ଡଳ ଆମେ ବ୍ୟବହାର କରନ୍ତି କାହା ପାଇଁ ନା ଜଳ ପାଇଁ। ତେଣୁ ଏଇଭଳି ଭାବରେ ପ୍ରତ୍ୟେକ ମଣ୍ଡଳ ପରସ୍ପର ସହିତ ସମ୍ପର୍କରେ ଯୋଡ଼ି ହେଇକି ରହିକି ଏକ ସମତୁଲ ପରିବେଶ ସୃଷ୍ଟି କରୁଛନ୍ତି। ତାପରେ ଆସିବ ବାୟୁମଣ୍ଡଳ। ବାୟୁମଣ୍ଡଳ ଧୂଳି, ଗ୍ୟାସ୍ ଏବଂ ଜଳୀୟ ବାଷ୍ପକୁ ନେଇକି ଗଠିତ। ତ ଆମେ ଆଜି ଜାଣିଲେ ଚାରୋଟି ମଣ୍ଡଳ ବିଷୟରେ: ଅଶ୍ମମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ, ବାୟୁମଣ୍ଡଳ। ତାପରେ ଆମେ ଯିବା ଇନ୍ ଡିଟେଲ୍ସ ପଢିବା ଅଶ୍ମମଣ୍ଡଳ ବିଷୟରେ, ଜୈବମଣ୍ଡଳ ବିଷୟରେ, ବାୟୁମଣ୍ଡଳ ବିଷୟରେ, ତା ସହିତ ବାରିମଣ୍ଡଳ ବିଷୟରେ ଇନ୍ ଡିଟେଲ। ମୁଁ ଏବେ ଖାଲି କିଛି କିଛି କହିଦେଲି କି କିପରି ଭାବରେ ସେମାନେ ଗଠନ ତାଙ୍କର ହେଇଛି, ତା ସହିତ ତାଙ୍କର ଅନ୍ୟ ସହିତ ସମ୍ପର୍କ କ'ଣ, ଇନ୍ ଡିଟେଲ୍ସ ଆମେ ପଢିବା ନେକ୍ସଟ ଭିଡିଓରେ। ହେଲା, ତ ଆଜିର ଭିଡିଓରେ ଯଦି କିଛି ଡାଉଟ୍ ରହିଗଲା, କିଛି କ୍ୱେଶ୍ଚିନ୍ସ ଅଛି, ମୁଁ ବା ମୁଁ କିଛି କହିଲା ବେଳେ ଛାଡ଼ିଦେଲି, ତାହେଲେ ମୋତେ କମେଣ୍ଟରେ ଜଣେଇବ, ମୁଁ ତା ଆନ୍ସର କରିଦେବି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଟିକେ ଲାଇକ୍ କରିଦିଅ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ପଢ଼ିପାରିବା, ବୁଝିପାରିବା, ଜାଣିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦେବ। ବାଇ।